Hello, welcome to AP Knowledge Center. ଆଜି ହେଉଛି 2 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which of the following country has recently commenced its first metro rail service? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ଏହାର ପ୍ରଥମ ମେଟ୍ରୋ ରେଲ୍ ସର୍ଭିସକୁ ଆରମ୍ଭ କରିଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Which of the following has become the first state in the country to pass the Lokayukta Bill? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ବିଲ୍ଟିକୁ ପାରିତ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ର ଦେଶର ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ବିଲ୍ଟିକୁ ପାରିତ କରିଛନ୍ତି। ତ ମହାରାଷ୍ଟ୍ର ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. Which state recently hosted the first Bekal International Beach Festival? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି ପ୍ରଥମ ବେକଲ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, କେରଳ। ସୋ କେରଳ ରିସେଣ୍ଟଲି ପ୍ରଥମ ବେକଲ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲକୁ ଆୟୋଜନ କରିଛନ୍ତି। ତ କେରଳ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. President Droupadi Murmu recently inaugurated the development of Sri Sailam Temple project in which state? President Droupadi Murmu recently କେଉଁ ରାଜ୍ୟରେ ଶ୍ରୀ ଶୈଳମ ଟେମ୍ପଲର ଡେଭଲପମେଣ୍ଟ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ସୋ ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ ଥିବା ଶ୍ରୀ ଶୈଳମ ଟେମ୍ପଲ କମ୍ପ୍ଲେକ୍ସଠାରେ recently President Droupadi Murmu development of Srisailam Temple in the state of Andhra Pradesh ପ୍ରୋଜେକ୍ଟଟିର ଉଦ୍ଘାଟନ କରିଛନ୍ତି। ତ ଏହି ପ୍ରୋଜେକ୍ଟଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟୁରିଜମ ଅଣ୍ଡରରେ ପ୍ରସାଦ ସ୍କିମ୍, ଅର୍ଥାତ୍ National Mission on Pilgrimage Rejuvenation and Spiritual Heritage Augmentation Drive, Prasad scheme ଅଣ୍ଡରରେ ଏହି ଟେମ୍ପଲଟିର ଡେଭଲପମେଣ୍ଟ କରାଯାଉଛି, ଶ୍ରୀଶୈଳମ ଟେମ୍ପଲ। ତ ଏହା ରହିଛି ଆନ୍ଧ୍ରପ୍ରଦେଶରେ। ତ ଆନ୍ଧ୍ରପ୍ରଦେଶ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଅମରାବତୀ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଦେଖିବା ଏହାର ପରବର୍ତ୍ତୀ question. Union Minister Hardeep Singh Puri recently launched draft guidelines for a new ranking system of cities based on which of the following? Union Minister Hardeep Singh Puri recently ଏମାନଙ୍କ ମଧ୍ୟରୁ କେଉଁ ବେସିସ୍, କେଉଁ ଆଧାରରେ ସହରମାନଙ୍କର ର୍ୟାଙ୍କିଙ୍ଗ କରିବା ପାଇଁ ଏକ ନୂତନ ସିଷ୍ଟମର ଡ୍ରାଫ୍ଟ ଗାଇଡ଼ଲାଇନକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, finance and beauty. So ସହରମାନଙ୍କର finance ଏବଂ ବ୍ୟୁଟି, ଆର୍ଥିକ ପାରାମିଟର, ଆର୍ଥିକ ଅବସ୍ଥା ଏବଂ ତାଙ୍କର ସୌନ୍ଦର୍ଯ୍ୟକୁ ବେସିସ୍ରେ ସହରମାନଙ୍କୁ ର୍ୟାଙ୍କିଙ୍ଗ କରିବା ପାଇଁ ଏକ ନୂତନ ସିଷ୍ଟମର ଗାଇଡ଼ଲାଇନକୁ Union Minister of Housing and Urban Affairs Hardeep Singh Puri ଏହି ଗାଇଡ଼ଲାଇନକୁ ଲଞ୍ଚ କରିଛନ୍ତି। ତ ଏଥିରେ ଦୁଇଟି ଇନିସିଏଟିଭ୍ ଲଞ୍ଚ ହେଇଛି। ତ ସିଟି ଫାଇନାନ୍ସ ର୍ୟାଙ୍କିଙ୍ଗ, ତ ଏହି ସିଟି ଫାଇନାନ୍ସ ର୍ୟାଙ୍କିଙ୍ଗଟି ସହରମାନଙ୍କର ବିଭିନ୍ନ ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ, ବିଭିନ୍ନ ଫାଇନାନ୍ସିଆଲ ପାରାମିଟର କ'ଣ ରହିଛି, ତାକୁ ବେସିସ୍ରେ ସହରମାନଙ୍କୁ ର୍ୟାଙ୍କିଙ୍ଗ କରିବା ପାଇଁ ଏହି City Finance Ranking Initiative launch କରାଯାଇଛି। ସେଭଳିଆ ସିଟି ବ୍ୟୁଟି କମ୍ପିଟିସନ୍, ଏହା ସହରମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟକରଣକୁ ଅଧିକ ଏନକରେଜ୍ କରିବା ପାଇଁ ଏହି କମ୍ପିଟିସନ୍ଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Union Minister Ashwini Vaishnaw recently launched which of the following? Union Minister Ashwini Vaishnaw recently ଏମାନଙ୍କ ମଧ୍ୟରୁ କେଉଁ କ୍ୟାମ୍ପେନ୍ ଏବଂ ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି। ସୋ G20ର ପ୍ରେସିଡେନ୍ସି ବର୍ତ୍ତମାନ ଇଣ୍ଡିଆ ପାଖରେ ରହିଛି। ତ ଇଣ୍ଡିଆର ଏହି G20 ପ୍ରେସିଡେନ୍ସିର ଏକ ପାର୍ଟ ଆକାରରେ ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍ ଏବଂ G20 digital innovation ଆଲାଏନ୍ସକୁ recently union minister Ashwini Vaishnaw launch କରିଥିଲେ। ତ ଦୁଇଟି initiative, stay safe online campaign ଏବଂ G20 digital innovation alliance. ତ ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନଲାଇନ୍ ୱାର୍ଲଡ଼ରେ କିଭଳି ସେଫ୍ ରହିପାରିବେ, ଯେହେତୁ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ଡିଜିଟାଲ ପେମେଣ୍ଟର ବ୍ୟବହାର ଅଧିକ ବଢ଼ି ଚାଲିଛି, ତ ଲୋକମାନଙ୍କ ମଧ୍ୟରେ ଡିଜିଟାଲ ୱାର୍ଲଡ଼ରେ କିଭଳି ସେଫ୍ଟି, ଅନଲାଇନ୍ ସେଫ୍ଟି କିଭଳି ରଖିପାରିବେ, ସେ ବିଷୟରେ ଆୱାରନେସ୍ ପାଇଁ ଏହି ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି। ସେଭଳିଆ G20 digital innovation alliance, ଏହାଦ୍ୱାରା ବିଭିନ୍ନ ଷ୍ଟାର୍ଟଅପ୍ ମାନଙ୍କ ଦ୍ୱାରା ଡେଭଲପ୍ କରାଯାଇଥିବା ଇନୋଭେଟିଭ୍ ଏବଂ ଇମ୍ପାକ୍ଟଫୁଲ୍ ଡିଜିଟାଲ ଟେକ୍ନୋଲୋଜିକୁ କିଭଳି ବ୍ୟବହାର କରାଯାଇପାରିବ, କିଭଳି ଆଡପ୍ଟ କରାଯାଇପାରିବ, ସେଥିପାଇଁ ଏହି G20 digital innovation ଆଲାଏନ୍ସଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following has signed a memorandum of agreement with Tata Steel for development of Hyperloop technology? ଏମାନଙ୍କ ମଧ୍ୟରୁ କେଉଁ startup company recently Hyperloop technology development କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, TUTR Hyperloop. So TUTR Hyperloop ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ହାଇପରଲୁପ୍ ଟେକ୍ନୋଲୋଜିକୁ ଡେଭଲପ୍ କରିବା ସହିତ ଦେଶରେ କିଭଳି ବ୍ୟବହାର କରାଯାଇପାରିବ, ସେ ବିଷୟରେ ରିସର୍ଚ୍ଚ ପାଇଁ ଟାଟା ଷ୍ଟିଲ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ TUTR hyperloop ଏହା IIT Madras ଠାରେ ଇନକ୍ୟୁବେଟ୍ ହେଇଥିବା ଗୋଟିଏ deep tech startup ଅଟେ। ତ ଏହି TUTR ବର୍ତ୍ତମାନ ଟାଟା ଷ୍ଟିଲ୍ ସହିତ ମିଶି ହାଇପରଲୁପ୍ ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରିବା ଦିଗରେ କାର୍ଯ୍ୟ କରିବେ। ତ ଟାଟା ଷ୍ଟିଲ୍ ସହିତ ଏହି କୋଲାବୋରେଟ୍ କରୁଛନ୍ତି। ତ ଟାଟା ଷ୍ଟିଲ୍ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1907 ଅଗଷ୍ଟ 26ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏନ୍ ଚନ୍ଦ୍ରଶେଖରନ। ଦେଖିବା ଏହାର ପରବର୍ତ୍ତୀ question. India assisted Mangdechhu hydro electric project has been handed over to which of the following country? ଇଣ୍ଡିଆର ସାହାଯ୍ୟରେ ନିର୍ମାଣ ହୋଇଥିବା ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ରିସେଣ୍ଟଲି କେଉଁ ଦେଶକୁ ହସ୍ତାନ୍ତର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଭୁଟାନ। ସୋ ଇଣ୍ଡିଆର ସାହାଯ୍ୟରେ ନିର୍ମାଣ କରାଯାଇଥିବା 720 ମେଗାୱାଟ୍ କ୍ଷମତା ସମ୍ପନ୍ନ ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟକୁ ଭୁଟାନର ଦ୍ରୁକ୍ ଗ୍ରୀନ୍ ପାୱାର କର୍ପୋରେସନକୁ ହସ୍ତାନ୍ତର କରାଯାଇଛି। ତ ଏହି ପ୍ରୋଜେକ୍ଟଟି ସହିତ ଇଣ୍ଡିଆ ଏବଂ ଭୁଟାନ ଚାରୋଟି ମେଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଛନ୍ତି। ତ ଏହି ନୂତନ ପ୍ରୋଜେକ୍ଟର କମ୍ପ୍ଲିସନ୍ ସହିତ ଭୁଟାନର ଇଲେକ୍ଟ୍ରିକାଲ ପାୱାର ଜେନେରେସନ୍ କ୍ୟାପାସିଟି 44% ବଢ଼ିଯାଇଛି। ତ ଏହି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଇଣ୍ଡିଆ ଏବଂ ଭାରତ ମିଳିତ ଭାବରେ କରିଛନ୍ତି। ତ ଭୁଟାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଥିମ୍ପୁ। ଏହାର କରେନ୍ସି ହେଉଛି ନଲଟ୍ରମ୍ ଏବଂ ଇଣ୍ଡିଆନ୍ ରୁପି ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲୋତେ ସେରିଂ। ଦେଖିବା ଏହାର ପରବର୍ତ୍ତୀ question. A new British Indian Army memorial will be made at which of the following place? British ସମୟର ଇଣ୍ଡିଆନ୍ ଆର୍ମିର ଏକ ନୂତନ ମେମୋରିଆଲକୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ନିର୍ମାଣ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ସି, ଗ୍ଲାସଗୋ। ସୋ ସ୍କଟଲାଣ୍ଡର ଗ୍ଲାସଗୋଠାରେ ବ୍ରିଟିଶ ସମୟର ଇଣ୍ଡିଆନ୍ ଆର୍ମିର ଏକ ମେମୋରିଆଲକୁ ସ୍ଥାପନ କରାଯିବ। ତ ୱାର୍ଲଡ ୱାର୍ ସମୟରେ ବ୍ରିଟିଶମାନଙ୍କ ସହିତ ମିଳିତ ଭାବରେ ଯେଉଁ ଇଣ୍ଡିଆନ୍ ଆର୍ମି, ବ୍ରିଟିଶ ସମୟର ଇଣ୍ଡିଆନ୍ ଆର୍ମି ମିଳିତ ଭାବରେ ଯେଉଁ ଯୁଦ୍ଧ ଲଢ଼ିଥିଲେ, ତ ତାଙ୍କର ବଳିଦାନକୁ ସମ୍ମାନ ଜଣାଇବା ପାଇଁ ଏହି ମେମୋରିଆଲଟିକୁ ଗ୍ଲାସଗୋଠାରେ ନିର୍ମାଣ କରାଯିବ ବୋଲି କୁହାଯାଇଛି। ତ ସ୍କଟଲାଣ୍ଡର ଗ୍ଲାସଗୋଠାରେ ଏହା କରାଯାଉଛି। ତ ସ୍କଟଲାଣ୍ଡ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଏଡିନବର୍ଗ। ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ଏହାର ଫାର୍ଷ୍ଟ ମିନିଷ୍ଟର ହେଉଛନ୍ତି ନିକୋଲା ଷ୍ଟର୍ଜିଅନ୍।
ଦେଖିବା ଏହାର ପରବର୍ତ୍ତୀ question. Benjamin Netanyahu has been sworn in as the Prime Minister of which country? Benjamin Netanyahu recently ଏମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି option B, Israel. Show Benjamin Netanyahu ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଭାବରେ ରିସେଣ୍ଟଲି ଶପଥ ଗ୍ରହଣ କରିଛନ୍ତି। ତ ବେଞ୍ଜାମିନ୍ ନେତାନ୍ୟାହୁ ହେଉଛନ୍ତି ଇସ୍ରାଏଲର ସବୁଠାରୁ ଲଙ୍ଗେଷ୍ଟ ସମୟ, ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିବା ପ୍ରାଇମ୍ ମିନିଷ୍ଟର ଅଟନ୍ତି। ତ ସେ 15 ବର୍ଷରୁ ଅଧିକ ସମୟ କାଳ ପର୍ଯ୍ୟନ୍ତ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତ ବର୍ତ୍ତମାନ ପୁନର୍ବାର ସେ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଏବଂ ସେ ଇସ୍ରାଏଲର ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏ ଇସ୍ରାଏଲର ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିଲେ। ତ ଇସ୍ରାଏଲ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଜେରୁଜାଲେମ୍, ଏହାର କରେନ୍ସି ହେଉଛି ସେକେଲ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି ଏବେ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇସ୍ରାଏଲର ପ୍ରେସିଡେଣ୍ଟ ହେଉଛନ୍ତି ଆଇଜାକ୍ ହର୍ଜୋଗ। ଦେଖିବା ଏହାର ପରବର୍ତ୍ତୀ question. US Vice President Kamala Harris recently named whom among the following to the National Space Council Advisory Group? ୟୁଏସ୍ର vice president Kamala Harris recently ଏମାନଙ୍କ ମଧ୍ୟରୁ କାହାକୁ ନ୍ୟାସନାଲ୍ ସ୍ପେସ୍ କାଉନସିଲ୍ ଆଡ଼ଭାଇଜରୀ ଗ୍ରୁପକୁ ମନୋନୀତ କରିଛନ୍ତି, ନାମିତ କରିଛନ୍ତି, ଏକ ମେମ୍ବର ଭାବରେ ନାମିତ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ରାଜୀବ ବଦ୍ୟାଲ। ତ US Vice President Kamala Harris recently ଭାରତୀୟ ଆମେରିକୀୟ ରାଜୀବ ବଦ୍ୟାଲଙ୍କୁ ୟୁଏସ୍ର ନ୍ୟାସନାଲ୍ ସ୍ପେସ୍ କାଉନସିଲ୍ ଆଡ଼ଭାଇଜରୀ ଗ୍ରୁପର ଏକ ମେମ୍ବର ଭାବରେ ନାମିତ କରିଛନ୍ତି। ତ ୟୁଏସ୍ର ଏହି ଯେଉଁ ନ୍ୟାସନାଲ୍ ସ୍ପେସ୍ କାଉନସିଲ୍ର ୟୁଜର ଆଡ଼ଭାଇଜରୀ ଗ୍ରୁପ୍ ରହିଛି, ତାର 30 ଜଣ ମେମ୍ବର ଭିତରୁ ରାଜୀବ ବଦ୍ୟାଲକୁ ଜଣେ ମେମ୍ବର ଭାବରେ ନାମିତ କରାଯାଇଛି। ତ ରାଜୀବ ବଦ୍ୟାଲ ବର୍ତ୍ତମାନ ଆମାଜନର ପ୍ରୋଜେକ୍ଟ କୁଇପରର ଲିଡ଼ିଂ ନେଉଛନ୍ତି, ପ୍ରୋଜେକ୍ଟ କୁଇପର ଉପରେ କାମ କରିଛନ୍ତି। ଏହା ପୂର୍ବରୁ ସେ ସ୍ପେସ୍ ଏକ୍ସର ସାଟେଲାଇଟ୍ର ଭାଇସ୍ ପ୍ରେସିଡେଣ୍ଟ ଆକାରରେ କାର୍ଯ୍ୟ କରୁଥିଲେ। ତ ସେ ବର୍ତ୍ତମାନ ୟୁଏସ୍ର ନ୍ୟାସନାଲ୍ ସ୍ପେସ୍ କାଉନସିଲ୍ର ୟୁଜର ଆଡ଼ଭାଇଜରୀ ଗ୍ରୁପ୍ର ମେମ୍ବର ଆକାରରେ ମଧ୍ୟ ନାମିତ ହୋଇଛନ୍ତି। ତ ଏଠି ୟୁଏସ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ଏହାର କରେନ୍ସି ହେଉଛି ୟୁଏସ୍ ଡଲାର, ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା ହ୍ୟାରିସ୍। ଦେଖିବା ଏହାର ପରବର୍ତ୍ତୀ question. Who has been named as the acting Central Vigilance Commissioner? ଏମାନଙ୍କ ମଧ୍ୟରୁ କିଏ recently acting central vigilance commissioner ଆକାରରେ ନାମିତ ହେଇଛନ୍ତି? ଏହାର ଆନ୍ସର ହେଉଛି option A, Praveen Srivastava. So vigilance commissioner Praveen Kumar ଶ୍ରୀବାସ୍ତବଙ୍କୁ acting Central Vigilance Commissioner ଆକାରରେ ନାମିତ କରାଯାଇଛି। ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଏହା ପୂର୍ବରୁ ଯିଏ ଥିଲେ ସୁରେଶ ଏନ୍ ପଟେଲ, ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଛି। ତେଣୁ ପ୍ରବୀଣ କୁମାର ଶ୍ରୀବାସ୍ତବଙ୍କୁ ବର୍ତ୍ତମାନ ପାଇଁ ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆକାରରେ ନାମିତ କରାଯାଇଛି। ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ 1964ରେ ଗଭର୍ଣ୍ଣମେଣ୍ଟର କରପସନକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଏହାକୁ ଗଠନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Legendary footballer Pele, who recently passed away, was also known by which nickname? Legendary football player Pele, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ନିକନେମ୍ ଦ୍ୱାରା ମଧ୍ୟ ପରିଚିତ ଥିଲେ? ଏହାର ଆନ୍ସର ହେଉଛି option C, the Black Pearl. ତ ଲେଜେଣ୍ଡାରୀ ଫୁଟବଲ ପ୍ଲେୟର ପେଲେଙ୍କର ରିସେଣ୍ଟଲି 82 ଇୟର୍ସ ଏଜ୍ରେ ଦେହାନ୍ତ ହେଇଛି। ତ ପେଲେ, ତାଙ୍କର ସମ୍ପୂର୍ଣ୍ଣ ନାଁ ଥିଲା ଏଡସନ୍ ଆରାନ୍ତେସ୍ ଦୋ ନାସିମେଣ୍ଟୋ। ତ ତାଙ୍କର ସର୍ଟ ମୋନୋଟନସ୍ ତାଙ୍କର ନେମ୍ ରହିଥିଲା ପେଲେ। ତ ତାଙ୍କ ଏହି ନାଁ ଦ୍ୱାରା ସେ ପରିଚିତ ଥିଲେ। ତ ସେ ବ୍ରାଜିଲର ଜଣେ ପ୍ରଫେସନାଲ ଫୁଟବଲ ପ୍ଲେୟର ଥିଲେ। ତ ପେଲେଙ୍କ ବିଷୟରେ ଟିକେ ଆଉ ଟିକେ ଆମେ ଡିଟେଲ୍ସରେ ଦେଖିଦେବା। ତ ପେଲେଙ୍କୁ ଫିଫା ଦ୍ୱାରା one of the greatest player ଆକାରରେ ତାଙ୍କୁ ଗଣାଯାଇଥାଏ ଏବଂ ଫିଫା ଦ୍ୱାରା ତାଙ୍କୁ ଦ ଗ୍ରେଟେଷ୍ଟ ବୋଲି ମଧ୍ୟ ତାଙ୍କୁ ଲେବେଲ୍ କରାଯାଇଛି। ଏବଂ ବିଂଶ ଶତାବ୍ଦୀର ସେ ସବୁଠାରୁ ସକ୍ସେସଫୁଲ୍ ତଥା ପପୁଲାର ସ୍ପୋର୍ଟସ୍ ଫିଗର ମଧ୍ୟ ଅଟନ୍ତି। 1999ରେ, 1999ରେ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଦ୍ୱାରା ଏଥଲେଟ୍ ଅଫ୍ the century ଆକାରରେ ମଧ୍ୟ ନାମିତ କରାଯାଇଥିଲା। ଏହା ସହିତ ଟାଇମ୍ର 100 Most Important People of the 20th ସେଞ୍ଚୁରୀର ଲିଷ୍ଟରେ ମଧ୍ୟ ତାଙ୍କୁ ନାମିତ କରାଯାଇଥିଲା। ଏହାପରେ ତାଙ୍କୁ 2000ରେ International Federation of Football History and Statistics ଦ୍ୱାରା World Player of the Century ଆକାରରେ ମଧ୍ୟ ତାଙ୍କୁ ଭୋଟ କରାଯାଇଥିଲା ଏବଂ ସେ ମିଳିତ ଭାବରେ ଡିଏଗୋ ମାରାଡୋନାଙ୍କ ସହିତ ମିଳିତ ଭାବରେ FIFA Player of the Century ଆକାରରେ ମଧ୍ୟ ସେ ନାମିତ ହେଇଥିଲେ। ତାଙ୍କର 1363, 1363ଟି ଗେମ୍ରୁ 1279, 1279 ଗୋଲ୍, ଯାହା ଫ୍ରେଣ୍ଡଲି ମ୍ୟାଚ୍ ମାନଙ୍କ ମଧ୍ୟରୁ ମଧ୍ୟ ତାକୁ ଇନକ୍ଲୁଡ଼ କରିକି କରାଯାଉଛି, ତ 1279ଟି, 1279ଟି ଗୋଲ୍, ତାହା ଗିନିଜ୍ ୱାର୍ଲଡ ରେକର୍ଡ଼ ଅଟେ। ତ ତାଙ୍କର କାର୍ଯ୍ୟକାଳ, ତାଙ୍କର ସେ କ୍ୟାରିୟରରେ, ତାଙ୍କର ଫୁଟବଲ କ୍ୟାରିୟରରେ ସେ ତିନିଟି ଫିଫା ୱାର୍ଲଡ଼ କପ୍ ଜିତିଛନ୍ତି, 1958, 1962 ଏବଂ 1970, ଏବଂ ସେ ଏକମାତ୍ର ଫୁଟବଲ ଖେଳାଳି ଭାବରେ ତିନୋଟି ଫିଫା ୱାର୍ଲଡ଼ କପ୍ ଜିତିଛନ୍ତି। ତାଙ୍କର କ୍ୟାରିୟରରେ, ତାଙ୍କର ଫୁଟବଲ କ୍ୟାରିୟର ମଧ୍ୟରେ ତାଙ୍କୁ the Black Pearl, the King of Football, the King Pele or the simply the King ଆକାରରେ ନିକନେମ୍ ଦ୍ୱାରା ମଧ୍ୟ ସେ ପରିଚିତ ଥିଲେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ସି। ତ ରିସେଣ୍ଟଲି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଶେଖ ହସିନା ବାଂଲାଦେଶର ପ୍ରଥମ ମେଟ୍ରୋ ରେଲ୍ ସର୍ଭିସକୁ ଢାକାରେ ଉଦ୍ଘାଟନ କରିଛନ୍ତି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.